ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଓ ସାଂଗଠନିକ ସାଧାରଣ ସମ୍ପାଦକ ମାନସ ମହାନ୍ତି ଆସ୍ଥା ପ୍ରକଟ କରି ମୁଁ ଭାରତୀୟ ଜନତା ପାର୍ଟି ଆଜି ଯୋଗଦାନ କରୁଛି। ଆପଣମାନେ, ମୁଁ ଦୀର୍ଘ ଦିନ ଧରି କଂଗ୍ରେସ ଦଳରେ ଥିଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯଦି ରାଜ୍ୟ କଥା ଚିନ୍ତା କରିବେ, ତାହେଲେ ବିଜୁ ଜନତା ଦଳ ଯାହାର ସରକାର ଏବଂ ତାହାର ଯଦି ଏକମାତ୍ର ବିକଳ୍ପ କିଏ ବିଜୁ ଜନତା ଦଳକୁ ପରାସ୍ତ କରିପାରିବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପେଶାଲ ଫୋକସ୍ ଓଡ଼ିଶାକୁ ଦେଲା ପରେ ମଧ୍ୟ ଓଡ଼ିଶା ଯେତେବେଳେ ସବୁଥିରେ ତଳେ ଅଛି, ସେଥିରୁ କେମିତି କିଏ ମୁକୁଳେଇ ପାରିବ, ସିଏ ହେଉଛି ରାଜ୍ୟର ଭାରତୀୟ ଜନତା ପାର୍ଟି ଓ ଏକମାତ୍ର ନେତା ସିଏ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଯୋଗଦାନ କଲେ। ଏଇଟା ସତ, ଆପଣମାନେ ଜାଣିଛନ୍ତି। ଆମ ରାଜ୍ୟ କେଉଁ ଅବସ୍ଥାରେ ଅଛି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। କୁହନ୍ତୁ, ବର୍ତ୍ତମାନ କ୍ଷୁଧାରେ, ଯୋଉଟା ଗରିବୀରେ ଆମ ରାଜ୍ୟ ହେଉଛି ସବୁଠୁ ଓଡ଼ିଶା ଭାରତବର୍ଷରେ ଏକ ନମ୍ବର। ଏହା କ'ଣ କିଏ ଅସ୍ୱୀକାର କରିପାରିବେ? ସବୁଠୁ ଅଧିକା ଦାଦନ ଖଟନି ବେରୋଜଗାର ହେଉଛି ଓଡ଼ିଶାରେ, ଏହା କ'ଣ କିଏ ଅସ୍ୱୀକାର କରିପାରିବେ? ମ୍ୟାଲେରିଆ ମୃତ୍ୟୁରେ ଆମ ରାଜ୍ୟ ହେଉଛି ଏକ ନମ୍ବର, ଆକୁ କ'ଣ ଆପଣ ଅସ୍ୱୀକାର କରିପାରିବେ? ରାସ୍ତା ଦୁର୍ଘଟଣାରେ ଆମ ରାଜ୍ୟ ହେଉଛି ଏକ ନମ୍ବର, ଆକୁ କ'ଣ ଆପଣ ଅସ୍ୱୀକାର କରିପାରିବେ? ରେପ୍ରେ ହେଉଛି ଆମ ରାଜ୍ୟ ହେଉଛି ଏକ ନମ୍ବର, ଆକୁ କ'ଣ ଅସ୍ୱୀକାର କରିପାରିବେ? ଛୋଟ ଛୋଟ ପିଲା ଅପହରଣ ହେଉଛି, ଆକୁ କ'ଣ ଆପଣ, ଛୋଟ ଛୋଟ ପିଲା ଅପହରଣ ଆମ ରାଜ୍ୟ ହେଉଛି ଏକ ନମ୍ବର,